ପରିନିଷ୍ଠିତୋପି ନୈର୍ଗୁଣ୍ୟେ ଉତ୍ତମ ଶ୍ଲୋକଲୀଳୟା ଗୃହୀତ ଚେତା ରାଜର୍ଷେ ଆଖ୍ୟାନଂ ଯତଦିତବାନ୍ ତଦହଂ ତେ ଅଭିଧାସ୍ୟାମି ମହାପୌରୁଷିକୋ ଭବାନ୍ ଯସ୍ୟ ଶ୍ରଦ୍ଦଧତାମାଶୁ ସ୍ୟାତ୍ ମୁକୁନ୍ଦେ ମତିଃ ସତୀ। ହରେ କୃଷ୍ଣ। ଶ୍ରୋତା ବନ୍ଧୁଗଣ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଥିଲା ଶୁକଦେବ ଗୋସ୍ୱାମୀଙ୍କ ଚରଣାରବିନ୍ଦରେ ଯେ ମୃତ୍ୟୁ ସମୟରେ ଗୋଟେ ମନୁଷ୍ୟର କର୍ତ୍ତବ୍ୟ କ'ଣ? ସେ କହିଥିଲେ ଯେ ହରିନାମ ସଂକୀର୍ତ୍ତନ ହିଁ କରିବା, ନାରାୟଣଙ୍କ ସ୍ମୃତି ହେବା, ନାରାୟଣଙ୍କ ନାମ କୀର୍ତ୍ତନ କରିବା ହିଁ ଜୀବନର, ମନୁଷ୍ୟ ଜୀବନର ସଫଳ। ଯଦି ମୃତ୍ୟୁ ସମୟରେ ହରିନାମ କୀର୍ତ୍ତନ ନ କରିପାରିଲେ, ହରିଙ୍କୁ ସ୍ମରଣ ନ କରିପାରିଲେ, ତାହେଲେ ସେ ଜନ୍ମଟି ବେକାର। ପରୀକ୍ଷିତ ମହାରାଜ ମନରେ ପ୍ରଶ୍ନ ଜାଗ୍ରତ ହେଉଛି ଯେ ସମସ୍ତ ଲୋକମାନଙ୍କର ତ ହରିଙ୍କର ପାଖରେ ମନ ଲାଗିପାରେ ନାହିଁ, ହରିନାମ କୀର୍ତ୍ତନ କରିପାରନ୍ତି ନାହିଁ। ଅଧିକାଂଶ ଲୋକ ସେମାନଙ୍କ ସାଂସାରିକ ଅବସ୍ଥାରେ ରହି ମୃତ୍ୟୁ ସମୟରେ ଜାଣିଥିଲେ ମଧ୍ୟ ହରିନାମ କୀର୍ତ୍ତନ କରିବା କଥା ସେମାନଙ୍କ ମୁଖରେ ଉଚ୍ଚାରଣ ହୋଇପାରେ ନାହିଁ, କେହି କହିଲେ ମଧ୍ୟ ତାଙ୍କୁ ଭଲ ଲାଗେନି। ତେଣୁ ଆପଣ କୃପା କରି କୁହନ୍ତୁ ଯେ କ'ଣ କଲେ ମନଟି ସମ୍ପୂର୍ଣ୍ଣ ରୂପରେ ହରିଙ୍କର ଚରଣାରବିନ୍ଦ ଲାଗିବ। ସେପରେ ମନ ଏ କଥା ଜାଣିପାରି ପରୀକ୍ଷିତ ମହାରାଜଙ୍କର ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ ମହାରାଜ, ମୋ ଜୀବନ କଥା ମୁଁ କହୁଛି, ତୁମେ ଜାଣିପାରିବ। ମୋ ଜୀବନରେ ମୁଁ ତ ଗର୍ଭରେ ହିଁ 12 ବର୍ଷ ଥିଲି, ମୁଁ ଜନ୍ମ ହେଉନଥିଲି, ଯେହେତୁ ଏ ସଂସାରରେ ମାୟା ଲାଗିବ ବୋଲି। ଯେତେବେଳେ ମୋର ପିତା ବ୍ୟାସଦେବ ମୋତେ ପ୍ରତିଶ୍ରୁତି ଦେଲେ ତୁମେ ଜନ୍ମ ହୁଅ, ତୁମକୁ ମାୟା ଲାଗିବ ନାହିଁ, ସେ ସମୟରେ ମୁଁ ଜନ୍ମ ହେଲି। ଜନ୍ମ ହେବା ମାତ୍ରେ ମୁଁ ଘର ପରିତ୍ୟାଗ କରି, ପିତାମାତାଙ୍କ ପ୍ରତି ସ୍ନେହ ପରିତ୍ୟାଗ କରି ମୁଁ ଆସିଗଲି ଜଙ୍ଗଲକୁ। ଜଙ୍ଗଲରେ ଆସି ମୁଁ ନିର୍ଗୁଣ ଚିନ୍ତନ କରୁଥିଲି ବା ବ୍ରହ୍ମଚିନ୍ତନ କରୁଥିଲି। ଅହଂ ବ୍ରହ୍ମସ୍ମି ତ୍ୱଂ ବ୍ରହ୍ମସ୍ମି ସର୍ବಂ ଇଦଂ ଖଳୁ ବ୍ରହ୍ମସ୍ମି। କେବଳ ଭଗବାନଙ୍କର, ଭଗବାନ ନିରାକାର ପରମ ବ୍ରହ୍ମ, ଏହା ମୁଁ ଚିନ୍ତନ କରୁଥିଲି। ଆତ୍ମାରାମ ବି ହେଇଯାଇଥିଲି। କିନ୍ତୁ ହେଇଗଲା ପରେ ମଧ୍ୟ କ'ଣ ହେଇଥିଲା ଅବସ୍ଥା ନା, ମୋର ପିତା ବ୍ୟାସଦେବ ତାଙ୍କର ଚାରୋଟି ଶିଷ୍ୟ ବୈଶମ୍ପାୟନ, ଜୈମିନୀ, ପୈଳ ଓ ସୁମନ୍ତ, ଏହି ଚାରିଜଣଙ୍କୁ ସିଏ ଚାରୋଟି ଶ୍ଲୋକ ବା ମନ୍ତ୍ର ଦେଇ ମୋ ପାଖକୁ ପଠାଇଥିଲେ ମୋତେ ଶୁଣିଲା ଭଳି ପାଠ କରିବା ପାଇଁ ବୋଲି। ସେ ଚାରୋଟି ଶ୍ଲୋକ ଶୁଣି ମୋର ମନ ପରିବର୍ତ୍ତନ ହେଇଗଲା, ମୋର ବ୍ରହ୍ମଚିନ୍ତନ ଦୂର ହେଇଗଲା। ସେଇ ଯେଉଁ ଶ୍ଲୋକର ଅର୍ଥ ଥିଲା, ସେ ଶ୍ଲୋକର ଅର୍ଥ ଅନୁସାରେ ମୋତେ ଜାଣିବା ପାଇଁ ଇଚ୍ଛା ହେଲା। କ'ଣ ସେ ଚାରିଟା ଶ୍ଲୋକ ଥିଲା? ବରହାପୀଡ଼ଂ ନଟବରବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରଂ ବିଭ୍ରତବାସଂ କନକ କପିଶଂ ବୈଜୟନ୍ତୀ ଚ ମାଳାଂ ରନ୍ଧ୍ରାଣ ବେଣୁରଧର ସୁଧୟା ପୂରୟନ ଗୋପବୃନ୍ଦେ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦ୍ଗୀତକୀର୍ତ୍ତି। ବରହାପୀଡ଼ଂ ନଟବରବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରଂ। ସେପରି ବ୍ୟକ୍ତି କିଏ ଯାହାର ମସ୍ତକରେ ମୟୂର ପିଚ୍ଛ ପରିଧାନ କରିଛନ୍ତି ଏବଂ ବେଶଟି ଦେଖିବା ପାଇଁ, ଶରୀରଟି ଦେଖିବା ପାଇଁ ନାଟୁଆ ବେଶରେ ସଜ୍ଜିତ ହୋଇଛନ୍ତି। ବରହା ପୀଡ଼ଂ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାର, ଏବଂ କାନରେ କନିଆରୀ ଫୁଲ ଲଗେଇଛନ୍ତି। ଆଉ କିଏ କିଏ କହୁଛନ୍ତି କର୍ଣ୍ଣିକାର ଅର୍ଥ ହେଉଛି ଫୁଲର କଢ଼ି ମଧ୍ୟ। ଯାହା ବି ହଉ, ସେ କର୍ଣ୍ଣରେ ଫୁଲ ଧାରଣ କରିଥିଲେ। ବରହା ପୀଡ଼ଂ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାର ବିଭ୍ରତ ବାସଂ କନକ କପିଶಂ। ଆଉ ଯେଉଁ ବସ୍ତ୍ରଟି ପରିଧାନ କରିଥିଲେ ସେ ପୀତାମ୍ବର ବସ୍ତ୍ର, ସେ ଦେଖିବା ପାଇଁ ସୁନା ଭଳି ଦେଖାଯାଉଥିଲା, କନକ ଭଳି ଦେଖାଯାଉଥିଲା ଦୂରରୁ। ଏବଂ ଆଉ କ'ଣ ହେଇଥିଲା? ବିଭ୍ରତ ବାସଂ କନକ କପିଶଂ ବୈଜୟନ୍ତୀ ଚ ମାଳା। ଆଉ ଗଳାରେ ସେ ବୈଜୟନ୍ତୀ ମାଳା ପରିଧାନ କରିଥିଲେ। ବୈଜୟନ୍ତୀ ମାଳା ଅର୍ଥ ପାଞ୍ଚଟି ରଙ୍ଗରେ ନିର୍ମିତ ହୋଇଥିବା ଅତ୍ୟନ୍ତ ସୁଗନ୍ଧିତ ଫୁଲରେ ମାଳାକୁ କୁହାଯାଏ ବୈଜୟନ୍ତୀ ମାଳା। ତେଣୁ ସେ ବୈଜୟନ୍ତୀ ମାଳା ସବୁବେଳେ ଭଗବାନ ଧାରଣ କରିଥାନ୍ତି ବା ସିଏ ଏହା କହୁଛନ୍ତି ଯେ ସେ ବୈଜୟନ୍ତୀ ମାଳା କିଏ ଧାରଣ କରିଛି, ଯାହାର ମସ୍ତକରେ ମୟୂରପୁଚ୍ଛ ଅଛି ଏବଂ ରନ୍ଧ୍ରାନ ବେଣୁ ରଧର ସୁଦୟା ପୁରୟନ ଗୋପ ବୃନ୍ଦେଇ, ଚାରିପଟେ ଗୋପ ଅଛନ୍ତି, ଗୋପୀ ଅଛନ୍ତି, ସେଠି ମଝିରେ ସେ ବ୍ୟକ୍ତି କିଏ ବଂଶୀ ନିନାଦ କରୁଛନ୍ତି। ବୃନ୍ଦାରଣ୍ୟଂ ସପଦରମଣଂ ପ୍ରାବିଶତ ଗୀତ କୀର୍ତ୍ତି, ଏବଂ ବୃନ୍ଦାବନକୁ ସେ ପ୍ରବେଶ କରୁଛନ୍ତି। କିଏ ସେ ବ୍ୟକ୍ତି? ଅତ୍ୟନ୍ତ ସୁନ୍ଦର ସୁନ୍ଦର, ମୋର ମନକୁ ଆକର୍ଷଣ କରୁଛନ୍ତି। ମୁଁ ସବୁକିଛି ପରିତ୍ୟାଗ କରିଦେଇଛି ଜାଗତିକ ବନ୍ଧନକୁ, ତଥାପି ସେ ପୁରୁଷ କିଏ ଯିଏକି ମୋ ମନକୁ ଆକର୍ଷଣ କରୁ, ସେ ରୂପ ଜାଣିବା ପାଇଁ ଇଚ୍ଛା ହେଉଛି ମୋର। ଦ୍ୱିତୀୟ ଶ୍ଲୋକ ଶୁଣିଲେ, ଅହୋ ବକୀଜଂ ସ୍ତନକାଳକୂଟଂ ଜିଙ୍ଘାଶୟାପାୟ ୟଦପ୍ୟ ସାଧ୍ୱୀ ଲେଭେ ଗତିଂ ଧାତ୍ରଚିତାଂ ତତୋନ୍ୟଂ କଂ ବା ଦୟାଳୁଂ ଶରଣଂ ବ୍ରଜେମ। ଅହୋ ବକୀଜଂ ସ୍ତନକାଳକୂଟଂ ଜିଙ୍ଘାଶୟାପାୟ ୟଦପ୍ୟ ସାଧ୍ୱୀ। ଅହୋ କହ ଦୟାଳୁ ବ୍ୟକ୍ତି ଯିଏ, କଂ ବା ଦୟାଳୁଂ ଶରଣଂ ବ୍ରଜେମ, ଏପରି ଦୟାଳୁ କିଏ ଅଛି କି ଯାହାକୁ ମାରିବା ପାଇଁ ବକି ନାମକ ରାକ୍ଷସୀ ଆସିଥିଲା, ବକାସୁରର ଭଉଣୀ। ଅହୋ ବକୀଜଂ ସ୍ତନକାଳକୂଟಂ, ସ୍ତନରେ କାଳକୂଟ ବିଷ ଲଗାଇ ଆସିଥିଲା ମାରିଦେବା ପାଇଁ, କିନ୍ତୁ ସେଇ ବ୍ୟକ୍ତି କିଏ, ସେଇ ପୁରୁଷ କିଏ ଯାହାକୁ ମାରିବା ପାଇଁ ଆସିଲେ ମଧ୍ୟ ତାକୁ ନ ମାରି ତାର ସ୍ତନପାନ କରାଇବା ଗୁଣ ଦେଖିବା, ସେ ମୋ ମା ସମାନ ଜାଣି ଯାହାକୁ ଧାତ୍ରୀ ଗତି ପ୍ରଦାନ କରିଦେଇଥିଲେ। ଆହା, ଏ ଜଗତରେ ଦୟାଳୁ କିଏ ଅଛି ଯାହାକୁ ମାରିବା ପାଇଁ ଆସିଲେ ମଧ୍ୟ ସେ କଥା ନ ଦେଖି ତାଙ୍କୁ ସେ ଉଦ୍ଧାର କରିଦେଇଥିଲେ। ତୃତୀୟ ଶ୍ଲୋକ ହେଲା, ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତାଂ ଦୀକ୍ଷୁତାବକା ସ୍ତୈଧୃତା ସବ ସ୍ତାଂ ବିଚିନ୍ମତେ। ତାର ଅର୍ଥ ହେଲା ଜୟତି ତେ ଅଧିକଂ ଜନ୍ମନା ବ୍ରଜ। ଏହି ଶ୍ଲୋକଟି ହେଉଛି ଗୋପୀ ଗୀତର ପ୍ରଥମ ଗୀତ। ଗୋପୀମାନେ ବିରହରେ କ୍ରନ୍ଦନ କରୁଛନ୍ତି। ଜୟତି ତେ ଅଧିକଂ ଜନ୍ମନା ବ୍ରଜ, ହେ କୃଷ୍ଣ, ଆପଣ ଏଇ ବ୍ରଜରେ ଜନ୍ମ ହେବା ଠାରୁ ଏ ବ୍ରଜର ଜୟ ଜୟ ଗାନ ହେଉଛି। ଜୟତି ତେ ଅଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି, ଆଉ ଯେଉଁଠିକି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଇନ୍ଦିରା ନିବାସ କରୁଛନ୍ତି ଆସି। ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି ଦୟିତ ଦୃଶ୍ୟତାଂ ଦୀକ୍ଷୁତାବକା ସ୍ତୈଧୃତା ସବସ୍ତାଂ ବିଚିନ୍ନପେ। ଆମେ ଆପଣଙ୍କର ଦାସ, ଆମେ ଆପଣଙ୍କୁ ଦର୍ଶନ କରିବା ପାଇଁ ଚିରଦିନ ଲାଗି ଖୋଜି ବୁଲୁଛୁ। ହେ କୃଷ୍ଣ, ଆମକୁ ଦର୍ଶନ ଦିଅନ୍ତୁ। ଯାହାକୁ ଦର୍ଶନ କରିବା ପାଇଁ ସମସ୍ତ ଗୋପୀମାନେ କ୍ରନ୍ଦନ କରୁଥିଲେ, ବ୍ୟାକୁଳ ହେଉଥିଲେ, ସେ ପୁରୁଷ କିଏ ମୁଁ ଜାଣିବା ପାଇଁ ଇଚ୍ଛା କରୁଛି। ଏଇ ମୋର ମନରେ ଆବିଳତା ଜାଗ୍ରତ ହେଲା। ଆଉ ଚତୁର୍ଥ ଶ୍ଲୋକ ମୁଁ ଶୁଣି ଯେତେବେଳେ, ତାସାମାଭିର ସୌରିଃ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ତାସାମ, ଏଇ ଶ୍ଲୋକଟି ହେଉଛି ଗୋପୀମାନେ ଗୀତ ଗାଇ ସାରିଲା ପରେ ବା ଗୋପୀ ଗୀତ ସରିଲା ପରେ ଭଗବାନ ଶ୍ରୀକୃଷ୍ଣ ସେଇ ଗୋପୀ ଗୀତରେ ବଶୀଭୂତ ହୋଇଯାଇ ସେଇ ଆବିର୍ଭାବ ହେଇଗଲେ। ତାସାମ ଆଭିର ସୌରିହି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ଯାହାର ରୂପ ଅତ୍ୟନ୍ତ ଶ୍ରୀମୁଖ ପ୍ରସନ୍ନ ବଦନ, ତାସାମ ଆବିର ସ୍ୱୟମାନ ମୁଖାମ୍ବୁଜ, ହସ ହସ ମୁହଁ, ପୀତାମ୍ବର ଧର ସ୍ରଗ୍ଭି ମାଳା ବି ଅଛି, ପୀତାମ୍ବର ପରିଧାନ କରିଛନ୍ତି ଏବଂ ମନ୍ମଥ ମନ୍ମଥ। ଜଗତରେ କି ପୁରୁଷ କି ସ୍ତ୍ରୀ ସମସ୍ତଙ୍କୁ ମଦନ ବା ଯେ କାମ ପୁରୁଷ ମଦନ, ସେ ସମସ୍ତଙ୍କୁ ମୋହିତ କରି ରଖିଛି, ସମସ୍ତଙ୍କୁ ଆକର୍ଷଣ କରିପାରୁଛି। କିନ୍ତୁ ଏପରି ସେ ବ୍ୟକ୍ତି କିଏ ଯିଏ ମଦନକୁ ମଧ୍ୟ ମୋହିତ କରିଦେଉଛନ୍ତି? ମନ୍ମଥ ମନ୍ମଥ ସେଇ ପୁରୁଷଙ୍କୁ ମୋର ଜାଣିବା ପାଇଁ ବହୁତ ଇଚ୍ଛା ହେଉଛି। ଏଇ ଯେତେବେଳେ ଚାରିଟି ଶ୍ଲୋକ ଶୁଣି ମୁଁ ବ୍ରହ୍ମ ଚିନ୍ତନ କରୁଥିଲି, ନିର୍ଗୁଣ ଚିନ୍ତନ କରୁଥିଲି। ମୁଁ କହୁଥିଲି ଭଗବାନଙ୍କର ଆକାର ନାହିଁ, ଭଗବାନ ପରମ ବ୍ରହ୍ମ, ଭଗବାନ ନିରାକାର। କିନ୍ତୁ ମୋର ବିଶ୍ୱାସ ହେଲା ଯେ ଆଉ ଜଣେ କେହି ମହାପୁରୁଷ ଅଛନ୍ତି, କେହି ଭଗବାନ ଅଛନ୍ତି, ଯାହାର ସ୍ୱରୂପ କି ମୋର ମନକୁ ଆକର୍ଷଣ କରୁଛି। ମୁଁ ଜାଣିବା ପାଇଁ ଇଚ୍ଛା କଲି। ଯେଉଁମାନେ ପାଠ କରୁଥିଲେ ଏଇ ଯେଉଁ ଚାରୋଟି ଶ୍ଲୋକ, ସେଇ ଚାରିଜଣ ଶିଷ୍ୟ ବ୍ୟାସଦେବଙ୍କ ନିକଟକୁ ମୁଁ ଆସିଲି। ଆସି ମୁଁ ପଚାରିଲି, କହିଲି, ହେ ବନ୍ଧୁଗଣ, ତୁମେମାନେ ଯେଉଁ ମନ୍ତ୍ର ପାଠ କରୁଛ, ଯେଉଁ ଶ୍ଲୋକ ପାଠ କରୁଛ, ଏଇ ଶ୍ଲୋକ ତୁମେ କେଉଁଠୁ ଶିଖିଲ? ସେ କହିଲେ, ଏଇ ଶ୍ଲୋକ ତ ଆମର ଗୁରୁଦେବ ବ୍ୟାସଦେବ ଆମକୁ ଶିଖେଇଛନ୍ତି। କହିଲେ, ବ୍ୟାସଦେବ ଯିଏ ମୋର ପିତା? କହିଲେ, ହଁ, ସିଏ ହେଉଛନ୍ତି ଆମର ଗୁରୁ। ଆଉ ଇଏ ହେଉଛି ଭାଗବତର 4ଟା ଶ୍ଲୋକ। ଏପରି ତ ଭାଗବତରେ 18,000 ଶ୍ଲୋକ ଅଛି। କହିଲେ, ହଁ, ତାହେଲେ ମୁଁ ଜାଣିବା ପାଇଁ ଚାହୁଁଛି, ଶୁଣିବା ପାଇଁ ଚାହୁଁଛି। କହି ମନ ପରିବର୍ତ୍ତନ ହେଲା ମୋର। ଆଉ ମୁଁ ଯାଇ ମୋର ପିତା ବ୍ୟାସଦେବଙ୍କ ନିକଟରେ ପୁଣି ଭାଗବତ ଅଧ୍ୟୟନ କଲି। ପରିନିଷ୍ଠିତୋପି ନୈର୍ଗୁଣ୍ୟ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତ ଚେତା ରାଜର୍ଷେ ଆଖ୍ୟାନଂ ଯତଧିତବାନ। ମୋର ଚିତ୍ତଟି ଆକର୍ଷିତ ହେଲା ଆଉ ତାହା ମୁଁ ସେ ଆଖ୍ୟାନଟିକୁ ମୁଁ ଶ୍ରବଣ କଲି। ତଦହମ ଅଭିଧାସ୍ୟାମି, ମୁଁ ତୁମକୁ ସେଇ କଥା କହୁଛି। ତଦହମ ଅଭିଧାସ୍ୟାମି ମହାପୌରୁଷିକ ଭବାନ, ତୁମେ ସେଇ ସବୁ କଥା ଶୁଣିବା ପାଇଁ ବୋଲି ଯୋଗ୍ୟ ବ୍ୟକ୍ତି, ମହାପୌରୁଷିକ ଭବାନ। ଆଉ ଜାଣି ରଖିତ, ଯସ୍ୟ ଶ୍ରଦ୍ଧତାମ ଆସୁ, ଯାହାକୁ ଶୁଣିବା ମାତ୍ରେ ଆସୁ ମାନେ ଶୀଘ୍ର, ସ୍ୟାତ୍ ମୁକୁନ୍ଦେ ମତି ସତୀ, ନିଶ୍ଚିତ ରୂପରେ ସତୀ ରୂପକ ମତି ମୁକୁନ୍ଦଙ୍କର ଚରଣାରବିନ୍ଦରେ ଲାଗି ରହେ। ତୁମ ମନରେ ଯେଉଁ ପ୍ରଶ୍ନ ଯେ ମୋର ମନ କଥା ଛାଡ଼, ଜଗତରେ ଯେକୌଣସି ବ୍ୟକ୍ତିର ଯଦି ମନ ଭଗବାନ ପାଖରେ ଲାଗୁନି, ମନ କିପରି ଲାଗିବ, ହରିନାମ କୀର୍ତ୍ତନ କରିବ କିପରି କରିବ? ନା ଯଦି ଭାଗବତ ସେ ଶ୍ରବଣ କରିବ ତାହେଲେ ନିଶ୍ଚୟ ସତୀ ରୂପକ ମତି ତାର ଚରଣ ଲାଗିବ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ। ଯସ୍ୟ ଶ୍ରଦ୍ଧତାମ ଆସୁ ସ୍ୟାତ୍ ମୁକୁନ୍ଦେ ମତି ସତୀ। ଏପରି ଭାବରେ ଭାଗବତ କଥା କହିବା ପାଇଁ ଆରମ୍ଭ କରୁଛନ୍ତି ଶୁକଦେବ ଗୋସ୍ୱାମୀ। ସେଇ ଭାଗବତ କଥା ବର୍ତ୍ତମାନ ମୁଁ ତୁମକୁ କହୁଛି। କହିଲେ ଭାଗବତରେ 10ଟି ବିଷୟରେ ଆଲୋଚନା କରାହେଇଛି। ଅତ୍ର ସର୍ଗୋ ବିସର୍ଗଶ୍ଚ ସ୍ଥାନଂ ପୋଷଣ ମୂତୟ ମନ୍ୱନ୍ତର ଈଶାନୁ କଥା। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନଂ ପୋଷଣ ମୂତୟ ମନ୍ୱନ୍ତର ଈଶାନୁ କଥା ପ୍ରଳୟଂ ମୁକ୍ତିରାଶ୍ରୟ। ଅତ୍ର ସର୍ଗ ବିସର୍ଗଶ୍ଚ, ସର୍ଗ ମାନେ ସୃଷ୍ଟି, ବିସର୍ଗ ମାନେ ବିସର୍ଗ ବିଶେଷ ସୃଷ୍ଟି। ଅର୍ଥ ସର୍ଗ ବିସର୍ଗଶ୍ଚ ସ୍ଥାନଂ ପୋଷଣ ମୂତୟ, ଆଉ କିପରି ସବୁ ସ୍ଥିତି ଅଛି ଏଇ ବ୍ରହ୍ମାଣ୍ଡର, ସ୍ଥାନଂ ପୋଷଣ କିପରି ଆକୁ ପରିଚାଳନା କରାହେଉଛି, ପୋଷଣ କରାହେଉଛି। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନଂ ପୋଷଣ ମୂତୟ, ଆଉ କି ଜୀବମାନଙ୍କର ମନ ଭିତରେ କିପରି ସବୁ ବାସନା ଜାଗ୍ରତ ହେଉଛି, ଉତୟ। ମନ୍ୱନ୍ତର କଥା, ଈଶ ଅବତାର କଥା, ସମସ୍ତ ଭଗବାନ ଅବତାର କଥା, କିପରି ପ୍ରଳୟ ହେଉଛି, ପ୍ରଳୟ ବିଷୟରେ ମଧ୍ୟ, ଏବଂ ଆଶ୍ରୟ କିପରି ହେଉଛି, ଏ 10ଟି ଲକ୍ଷଣ ବିଷୟରେ, ଏ 10ଟି ବିଷୟବସ୍ତୁ ବିଷୟରେ ସମ୍ପୂର୍ଣ୍ଣ ଭାଗବତ ଆଧାରିତ। ଏ 10ଟି ବିଷୟରେ ହିଁ ଆଲୋଚନା କରାହେଇଛି। ପ୍ରଥମ କଥା ହେଲା ସର୍ଗ, ସୃଷ୍ଟି। ତେଣୁ ସୃଷ୍ଟି ପ୍ରକରଣରେ କହିବାକୁ ଯାଇ ଆରମ୍ଭ କଲେ ସେ, ଦେଖ ସେଠି ଆଉ ଗୋଟେ ବି ପ୍ରଶ୍ନ ଆସୁଛି ଯେ ଏ ଯେଉଁ ଭାଗବତ ଏ ସୃଷ୍ଟି ପ୍ରକରଣରେ ହିଁ ସେଇ କଥା ଆସେ ଯେ ପରୀକ୍ଷିତ ମହାରାଜଙ୍କର ମନରେ ଏହା ବି ସନ୍ଦେହ ଥାଏ ଯେ ପ୍ରଶ୍ନ ପଚାରିଲେ ଯଦି ଆମେ ତ ଶୁଣିଲେ ଯେ ବ୍ୟାସଦେବଙ୍କୁ ନାରଦ ଭାଗବତ କଥା କହିଥିଲେ, ଆଚ୍ଛା ନାରଦ କେଉଁଠୁ ଜାଣିଲେ ଭାଗବତ କଥା, ନାରଦଙ୍କୁ କିଏ କହିଥିଲେ, ଏ ବିଷୟରେ ଯେଉଁ ପ୍ରଶ୍ନ ଆସୁଛି ସେ ପ୍ରଶ୍ନରେ ସେ କହିଲେ ଏକଦା ନାରଦଙ୍କ ମନରେ ମାନେ ବିଶ୍ୱାସ ହେଉଥାଏ ଯେ ତାଙ୍କ ପିତା ବ୍ରହ୍ମା ହିଁ ଜଗତ ସୃଷ୍ଟି କରୁଛନ୍ତି, ସବୁ ପଶୁ ପକ୍ଷୀ କୀଟ ପତଙ୍ଗ ଇତ୍ୟାଦି ସମସ୍ତଙ୍କୁ ସେ ସୃଷ୍ଟି କରୁଛନ୍ତି। ତେଣୁ ନାରଦଙ୍କ ମନରେ ଏହା ଚିନ୍ତା ଥିଲା ଯେ ମୋର ପିତା ବ୍ରହ୍ମା ହିଁ ଜଗତର ସୃଷ୍ଟିକର୍ତ୍ତା, ସେ ହିଁ ଭଗବାନ, ଯିଏ ଜଗତର ସମସ୍ତଙ୍କୁ ସୃଷ୍ଟି କରୁଛି ସେ ନିଶ୍ଚୟ ଭଗବାନ। ତେଣୁ ସେ ଭାବିଥିଲେ ବ୍ରହ୍ମା ହିଁ ଭଗବାନ ବୋଲି। କିନ୍ତୁ ଦିନେ ନାରଦ ତାଙ୍କ ପିତା ବ୍ରହ୍ମାଙ୍କ ନିକଟକୁ ଯିବା ସମୟରେ ଦେଖିଲେ ବ୍ରହ୍ମା ଧ୍ୟାନସ୍ଥ ଅଛନ୍ତି। ନାରଦଙ୍କ ମନରେ ସନ୍ଦେହ ହେଲା, କହିଲେ ଇଏ ତ ଭଗବାନ, ଇଏ ସମସ୍ତଙ୍କୁ ସୃଷ୍ଟି କରୁଛନ୍ତି, ପୁଣି ଇଏ ପୁଣି କାହାର ଧ୍ୟାନ କରୁଛନ୍ତି? ଏହା ମନରେ ସନ୍ଦେହ ହେଲା। ଏହା ସନ୍ଦେହ ହେବା ଦ୍ୱାରା ସମାଧି ଭଗ୍ନ ହେଲା ବ୍ରହ୍ମାଙ୍କର। ସେ ପଚାରିଲେ, କହିଲେ ପିତାଶ୍ରୀ, ମୁଁ ଦେଖୁଛି ଆପଣ ଏ ଜଗତ ସୃଷ୍ଟି କରୁଛନ୍ତି, ସମସ୍ତ ଜୀବମାନଙ୍କୁ ସବୁକିଛି ସୃଷ୍ଟି ହେଉଛି ଆପଣଙ୍କ ଦ୍ୱାରା, ଆପଣ ପୁଣି କାହାର ଧ୍ୟାନ କରୁଛନ୍ତି, ଆପଣ ତ ଭଗବାନ। ଏପରି ଶୁଣିବା ମାତ୍ରେ ବ୍ରହ୍ମାକୁ ସାଙ୍ଗେ ସାଙ୍ଗେ କାନରେ ହାତ ଦେଇଦେଲେ, କହିଲେ କେତେ ବଡ଼ କଥା କହିଦେଲେ, ମୁଁ ଭଗବାନ ନୁହେଁ। ତସ୍ମୈ ନମ ଭଗବତେ ବାସୁଦେବାୟ ଧୀମହି ଜନ୍ମାୟୟା ଦୁର୍ଜୟୟା ମାଂ ବଦନ୍ତି ଜଗଦ୍ଗୁରୁ। ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି, ମୁଁ ସେଇ ଭଗବାନ ବାସୁଦେବଙ୍କୁ ଧ୍ୟାନ କରୁଛି, ଜନ୍ମାୟୟା ଦୁର୍ଜୟୟା, ଯାହାର ମାୟାରେ ମୋହିତ ହୋଇ, ଅତି ଦୁସ୍ତର ମାୟାରେ ମୋହିତ ହୋଇ ଲୋକମାନେ କହୁଛନ୍ତି ମୋତେ ଭଗବାନ ବୋଲି। ଜନ୍ମାୟା ଦୁର୍ଜୟା ମାଂ ବଦନ୍ତି ଜଗତ ଗୁରୁ, ମୋତେ ଜଗତର ଗୁରୁ, ମୋତେ ଭଗବାନ ବୋଲି କହୁଛନ୍ତି, କିନ୍ତୁ ଏହା ବାସ୍ତବିକ ନୁହେଁ। ବାସ୍ତବିକ ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ଏତେ ଚ ଅଂଶକଳାହା କୃଷ୍ଣ, ଏତେ ଚ ଅଂଶକଳାହା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକଂ ମୂଢ଼ୟନ୍ତି ଯୁଗେ ଯୁଗେ। ଯେତେ ସମସ୍ତ ଅବତାର କଥା ଆସୁଛି, ସମସ୍ତ ଅବତାରର ମୂଳ ହେଲେ ଭଗବାନ ଶ୍ରୀକୃଷ୍ଣ। ଏବଂ ଏତେ ଚ ଅଂଶ ଚ କଳା, ଏମାନଙ୍କ ଭିତରୁ କିଏ ଅଂଶ କିଏ କଳା, କିନ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ସ୍ୱୟଂ ଭଗବାନ, ଏକଥା ହିଁ ଉଲ୍ଲେଖ କରାହେଇଛି। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ 28 ନମ୍ବର ଶ୍ଲୋକରେ ଏକଥା ସମ୍ପୂର୍ଣ୍ଣ ପରିଷ୍କାର କରି କହିଲେ ଯେ ଯେତେ ସମସ୍ତ ଅବତାର, 24 ଅବତାର କଥା ବା 22 ଅବତାର କଥା ଯିଏ ବା କହୁଛନ୍ତି ଯେ 22 ଅବତାର କଥା କହିଲେ, ଶେଷରେ ସେ କହିଲେ ଏ ସମସ୍ତ ଅବତାରମାନଙ୍କର ସ୍ୱୟଂ ଭଗବାନ ହେଲେ କୃଷ୍ଣ। ତେଣୁ ସୃଜାମି ତଦ୍ ନିଯୁକ୍ତ ଅହಂ, ସୃଜାମି ତଦ୍ ନିଯୁକ୍ତ ଅହଂ ହର ହରତି ତଦ୍ବଶଃ ବିଶ୍ୱଂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତିଧୁ। ମୁଁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ବଶୀଭୂତ। ସୃଜାମି ତତ୍ ନିଯୁକ୍ତ ଅହಂ, ସେଇ ଶ୍ରୀକୃଷ୍ଣ ହିଁ ମୋତେ ନିଯୁକ୍ତ କରିଛନ୍ତି ଏ ସଂସାରକୁ ସୃଷ୍ଟି କରିବା ପାଇଁ ବୋଲି। ସୃଜାମି ତତ୍ ନିଯୁକ୍ତ ଅହಂ ହର ହରତି ତଦ୍ବଶଃ। ହର ମାନେ ଶିବ ଯେଉଁ ସଂହାର କରୁଛନ୍ତି, ସିଏ ମଧ୍ୟ ସେଇ ଭଗବାନଙ୍କ ଦ୍ୱାରା ବଶୀଭୂତ ହୋଇ ସବୁ ଜଗତକୁ ସଂହାର କରୁଛନ୍ତି। ହର ହର ତଦ୍ବଶଃ ବିଶ୍ୱଂ ପୁରୁଷ ରୂପେଣ ପରିପାତ ତ୍ରିଶକ୍ତି ଧ୍ରୁବ, ଏବଂ ନିଜେ ସିଏ ହିଁ ପୁରୁଷ ରୂପ ଧାରଣ କରି ଜଗତକୁ ପୋଷଣ କରୁଛନ୍ତି। ପୁରୁଷ ରୂପ କ'ଣ ପୁଣି? ସୃଜାମି ତ ନିଯୁକ୍ତ ହରଂ ହର ହରତି ତଦ୍ବଶଃ ବିଶ୍ୱଂ ପୁରୁଷ ରୂପେଣ ପରିପାତ ତ୍ରିଶକ୍ତି ଧ୍ରୁବ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକରେ ହିଁ କହିଲେ, ଯେତେବେଳେ ସୂତ ଗୋସ୍ୱାମୀଙ୍କ ନିକଟରେ ସୌନକାଦିଙ୍କର ପ୍ରଶ୍ନ ହେଲା ଯେ ଭଗବାନଙ୍କର ଅବତାର ସବୁ କ'ଣ, ସେ ବିଷୟରେ ପ୍ରଥମ ଶ୍ଲୋକରେ ସେ କହିଲେ ଯେ ଭଗବାନ ଯିଏ, ସିଏ ଜଗତରେ ସବୁ ଅବତାର ହେବା ପାଇଁ, ଜଗତକୁ ପାଳନ ପୋଷଣ କରିବା ପାଇଁ ସେ ପୁରୁଷ ରୂପ ଧାରଣ କଲେ। ଜଗୃହେ ପୌରୁଷଂ ରୂପଂ ଭଗବାନ ମହତାଦିଭିଃ ସମ୍ଭୂତଂ ଷୋଡ଼ଶ କଳಂ ଆଦୌ ଲୋକ ଶୁଶ୍ରୂଷୟା। ଆଦୌ ଲୋକ ଶୁଶ୍ରୂଷୟା, ଲୋକଙ୍କୁ ଲୋକ ସୃଷ୍ଟି କରିବା ପାଇଁ, ଜଗତ ସୃଷ୍ଟି କରିବା ପାଇଁ ଆଦୌ କ'ଣ କଲେ? ଜଗୃହେ ପୌରୁଷଂ ରୂପଂ, ସିଏ ପୁରୁଷ ରୂପକୁ ଧାରଣ କଲେ। ସେ ପୁରୁଷ ରୂପଟି କ'ଣ ନା କାରଣାବ୍ଦିଶାୟୀ ବିଷ୍ଣୁ। ପୁରୁଷ ରୂପ ତିନୋଟି, କାରଣାବ୍ଦିଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରାବ୍ଦିଶାୟୀ ବିଷ୍ଣୁ। ଏବଂ ଏତତି ହିଁ ନାନା ଅବତାରାଣାଂ ନିଧାନଂ ବୀଜମବ୍ୟୟମ୍, ଏଇ ପୁରୁଷ ରୂପ ହିଁ ସମସ୍ତ ଅବତାରଙ୍କର ନିଧାନ ସ୍ୱରୂପ, ବୀଜ ସ୍ୱରୂପ। ଏତତି ହିଁ ନାନା ଅବତାରାଣାଂ ନିଧାନଂ ବୀଜମବ୍ୟୟମ୍, ସେଇ ଅଧ୍ୟାୟରେ ହିଁ ଇଏ କହିଲେ ଯେ ଏତତି, ଏଇ ପୁରୁଷ ରୂପ ଠାରୁ ହିଁ ସବୁକିଛି ଅବତାର ଜାଗ୍ରତ ହେଉଛି ବା ଜଗତକୁ ସିଏ ବିଭିନ୍ନ ପ୍ରକାର ଅବତାର ଧାରଣ କରି ପାଳନ ପୋଷଣ କରୁଛନ୍ତି। ଭଗବାନଙ୍କର ଅବତାରକୁ ଯଦି ବିଶ୍ଳେଷଣ କରାଯାଏ, ତାକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାହେଇଛି। ଭଗବାନ 6 ପ୍ରକାରର ଅବତାର ହେଉଛନ୍ତି। ଗୋଟେ ହେଲା ପୁରୁଷ ଅବତାର, ଗୋଟେ ହେଲା ଗୁଣାବତାର, ଗୋଟେ ହେଲା ଯୁଗାବତାର, ଲୀଳାବତାର, ଶକ୍ତ୍ୟାବେଶ ଅବତାର ଆଉ ମନ୍ୱନ୍ତର ଅବତାର। ପୁରୁଷ ଅବତାର ଅର୍ଥ ହେଲା ଯେ କାରଣାବ୍ଦିଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରାବ୍ଦିଶାୟୀ ବିଷ୍ଣୁ। କାରଣାବ୍ଦିଶାୟୀଙ୍କ ନିକଟରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ ଏବଂ ଗର୍ଭୋଦକଶାୟୀ ବିଷ୍ଣୁରୁ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ସେ ଶୟନ କରି ତାଙ୍କ ନାଭି ପଦ୍ମରୁ ପଦ୍ମ ଜନ୍ମ ହୁଏ, ସୃଷ୍ଟି ହୁଏ, ସେ ପଦ୍ମ ଉପରେ ବ୍ରହ୍ମାଙ୍କର ଜନ୍ମ ହୁଏ। ତେଣୁକରି ତାଙ୍କ ନାଁ ହେଲା ଗର୍ଭୋଦକଶାୟୀ ବିଷ୍ଣୁ। ଏବଂ ତୃତୀୟ ନମ୍ବର ଯିଏ ହେଲେ କ୍ଷୀରାବ୍ଦିଶାୟୀ ବିଷ୍ଣୁ, ସେଇ ବିଷ୍ଣୁ ସେ ଯେତେବେଳେ ସୃଷ୍ଟି ହେଲା, ଗର୍ଭୋଦକଶାୟୀଙ୍କ ଠାରୁ ବିଷ୍ଣୁ ସୃଷ୍ଟି ହେଲେ, ବ୍ରହ୍ମା ସୃଷ୍ଟି ହେଲେ, ସୃଷ୍ଟି କାର୍ଯ୍ୟ ପ୍ରାରମ୍ଭ କଲେ, କିନ୍ତୁ କୌଣସି ଜୀବ ସାଥିର କୌଣସି ବସ୍ତୁ ସାଥିରେ କାହାର ସମ୍ବନ୍ଧ ରହିଲାନି। ସେ ସମୟରେ ନିଜେ ହିଁ ଗର୍ଭୋଦକଶାୟୀ ବିଷ୍ଣୁ କାରଣାବ୍ଦିଶାୟୀ ବିଷ୍ଣୁ ରୂପରେ ପରିଣତ ହୋଇ ସମସ୍ତ ବସ୍ତୁ ମଧ୍ୟରେ ପ୍ରବେଶ କଲେ ଏବଂ ସେ କ୍ଷୀର ସମୁଦ୍ରରେ ଶୟନ କଲେ। ତେଣୁକରି ସିଏ ହେଲେ କ୍ଷୀରବ୍ଦିଶାୟୀ ବିଷ୍ଣୁ। ହେଲା ପୁରୁଷ ଅବତାର। ଦ୍ୱିତୀୟ ହେଲା ଗୁଣାବତାର।
ତିନୋଟି ଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ। ରଜଗୁଣରୁ ବ୍ରହ୍ମା ଏବଂ ତମଗୁଣରୁ ଶିବ ଏବଂ ସତ୍ୱଗୁଣରୁ ଆରମ୍ଭ ହେଲେ ଆମର ବିଷ୍ଣୁ। ସତ୍ୱଗୁଣରେ ପାଳନ, ରଜଗୁଣରେ ସୃଷ୍ଟି ଆଉ ତମଗୁଣରେ ସଂହାର। ପୁରୁଷାବତାର ଏବଂ ତାପରେ ଗଲେ ଗୁଣାବତାର, ଯୁଗାବତାର। ପ୍ରତ୍ୟେକ ଯୁଗରେ ଯୁଗ ଧର୍ମକୁ ସଂସ୍ଥାପନା କରିବା ପାଇଁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେଉଁ ଯୁଗର ଯେଉଁ ଧର୍ମ ସଂସ୍ଥାପନା କରିବା ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି ପ୍ରତ୍ୟେକ ଯୁଗରେ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏ ଚାରି ଯୁଗରେ ଚାରିଟା ଅବତାର ହୁଅନ୍ତି, ତାଙ୍କୁ ଯୁଗାବତାର କୁହାଯାଏ। କଳିଯୁଗର ଯୁଗ ଧର୍ମ ହେଲା ହରିନାମ ସଂକୀର୍ତ୍ତନ। ତେଣୁ ହରିନାମ ସଂକୀର୍ତ୍ତନକୁ ସଂସ୍ଥାପନା କରିବା ପାଇଁ ସେଇ ଭଗବାନ ହିଁ, କୃଷ୍ଣ ହିଁ ନିଜେ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହୋଇ ଜଗତର ହରିନାମ ଶିକ୍ଷା ପ୍ରଚାର କରିଥିଲେ। ଇଏ ହେଲା ଯୁଗାବତାର, ଲୀଳାବତାର। ଜୟଦେବ ଗୋସ୍ୱାମୀ ଯେଉଁ ଦଶ ଅବତାର ଲେଖିଛନ୍ତି, ସେ ଦଶ ଅବତାରଟାରେ କୃଷ୍ଣ, ଦଶ ଅବତାର ଭିତରେ କୃଷ୍ଣ ନାହାନ୍ତି। ତେଣୁକରି ମାନେ ସେଠି କିଏ ପ୍ରଶ୍ନ କରନ୍ତି ଯେ କୃଷ୍ଣ କିପରି ସେଥିରେ ନାହାନ୍ତି ଆଉ ଅଲଗା ଚୈତନ୍ୟ ମହାପୁରୁଷ ସେଥିରେ କିପରି ନାହାନ୍ତି? ନା, ଇଏ ଯୁଗାବତାର ଭିତରେ ଆସୁଛନ୍ତି, ତେଣୁ ସେ ଦଶ ଅବତାର ଭିତରେ ନାହାନ୍ତି। ଦଶ ଅବତାର ହେଉଛନ୍ତି ଯେ କୂର୍ମ ଅବତାର, ବରାହ ଅବତାର, ମତ୍ସ୍ୟ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ଏସବୁ ହେଲେ ଲୀଳାବତାର। ତାପରେ ଆସିଲା ଗଲା ଆମର ପୁରୁଷାବତାର ଏବଂ ଯୁଗାବତାର, ଗୁଣାବତାର, ତାପରେ ଆସିଲା ଲୀଳାବତାର, ଗଲା ଶକ୍ତାବେଶ ଅବତାର। ଭଗବାନ କୌଣସି କୌଣସି ସ୍ଥାନରେ ଶକ୍ତିକୁ ଆବେଶ କରି ଅବତୀର୍ଣ୍ଣ ହୁଅନ୍ତି, ତାକୁ ଶକ୍ତାବେଶ ଅବତାର କୁହନ୍ତି, ପୃଥୁ ମହାରାଜ, ନାରଦ ଇତ୍ୟାଦି। ଏବଂ ତାପରେ ଆସିଲା ମନ୍ୱନ୍ତର ଅବତାର। ପ୍ରତ୍ୟେକ ମନ୍ୱନ୍ତରରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନରେ ବା 12 ଘଣ୍ଟା ଭିତରେ 14ଟି ମନ୍ୱନ୍ତର ଅତିକ୍ରମ କରନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନରେ କୁ କୁହାଯାଉଛି ହଜାରେ ଚତୁର୍ଯୁଗ। ଆମ୍ଭମାନଙ୍କର ଯେଉଁ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏଇ ଚାରୋଟି ଯୁଗ ଯଦି 1000 ଥର ରୋଟେସନ୍ ହୁଏ, ବ୍ରହ୍ମାଙ୍କର 12 ଘଣ୍ଟା ହୁଏ। ସେଇ 12 ଘଣ୍ଟାକୁ ବିଭକ୍ତ କରାଯାଇଛି 14 ଭାଗରେ, ଯାହାକୁ କୁହାଯାଏ ମନ୍ୱନ୍ତର। ତେଣୁ ଗୋଟିଏ ଗୋଟିଏ ମନ୍ୱନ୍ତର ହେଉଛି 71 ଯୁଗଠାରୁ, 71 ଚତୁର୍ଯୁଗ ଠାରୁ କିଛି ଟିକେ ଅଧିକ। ତେଣୁ ଏଇ ସେ ତାକୁ ଯେଉଁ ମନ୍ୱନ୍ତର କୁହାହେଉଛି, ସେ ମନ୍ୱନ୍ତର ଗୋଟିଏ ମନ୍ୱନ୍ତର ପର୍ଯ୍ୟନ୍ତ ଗୋଟିଏ ଭଗବାନ ଅବତୀର୍ଣ୍ଣ ହୋଇ ସେ ମନ୍ୱନ୍ତର ସରିଲା ପର୍ଯ୍ୟନ୍ତ ରହନ୍ତି, ତାକୁ ମନ୍ୱନ୍ତର ଅବତାର କୁହାଯାଏ। ବର୍ତ୍ତମାନ ଆମେ ଯେଉଁ ମନ୍ୱନ୍ତର ଅଛନ୍ତି, ଇଏ ହେଲା ବୈବସ୍ୱତ ମନ୍ୱନ୍ତର, ସତ୍ୱ ମନ୍ୱନ୍ତରରେ ଆମେ ଅଛନ୍ତି। ଏପରି ଭଗବାନଙ୍କର ଏଇ ଅବତାର। ତେଣୁ ବ୍ରହ୍ମା ଏଠି ନାରଦଙ୍କୁ କହୁଛନ୍ତି, ସୃଜାମି ତଦ୍ ନିଯୁକ୍ତ ଅହଂ ହର ହରତି ତଦ୍ବଶଃ ବିଶ୍ୱଂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତି ଦୁଃଖ। ମୁଁ ଭଗବାନ ନୁହେଁ, ଭଗବାନ ହେଲେ ଶ୍ରୀକୃଷ୍ଣ, ସିଏ ହିଁ ଜଗତର ଅବତୀର୍ଣ୍ଣ ହିଁ, ସିଏ ମୋତେ ଆଦେଶ କରିଛନ୍ତି, ତାଙ୍କର କୃପାରୁ ମୁଁ ଲେଖୁଛି। ନାରଦଙ୍କ ପ୍ରଶ୍ନ ହୁଏ, ଆପଣଙ୍କୁ କେବେ ନିଯୁକ୍ତି କରିଛନ୍ତି, କେବେଠାରୁ ଆପଣ ସୃଷ୍ଟି କରିଛନ୍ତି, କିପରି ନିଯୁକ୍ତି କଲେ? ସେଇ କଥା ଆମେ ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ବ୍ରହ୍ମା ନାରଦଙ୍କୁ କହିବେ ସେ କେବେଠାରୁ ଏହି ସୃଷ୍ଟି କାର୍ଯ୍ୟରେ ନିଯୁକ୍ତି ହେଲେ। ହରେ କୃଷ୍ଣ।